ବର୍ଷରେ ପ୍ରଥମ ଥର ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଜି ହଁ ଦର୍ଶକ ବନ୍ଧୁ, 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳାଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ ଏସିଆ କପ୍ର 17ଟି ସିଜନ୍ ଅନୁଷ୍ଠିତ ହୋଇସାରିଛି। 1984ରୁ 2025 ମଧ୍ୟରେ 41 ବର୍ଷର ବ୍ୟବଧାନ ରହିଛି। କିନ୍ତୁ ଏଥର ପ୍ରଥମ ଥର କରି ଭାରତ-ପାକିସ୍ତାନ ମୁହାଁମୁହିଁ ହେବେ ଏସିଆ କପ୍ 2025 ଫାଇନାଲରେ। 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳାଯାଇଥିଲା। ଏହାପରେ ଏପର୍ଯ୍ୟନ୍ତ ଏସିଆ କପ୍ର 17ଟି ସିଜନ୍ ଅନୁଷ୍ଠିତ ହୋଇସାରିଛି। 1984ରୁ 2025 ମଧ୍ୟରେ 41 ବର୍ଷର ବ୍ୟବଧାନ ରହିଛି। କିନ୍ତୁ ଏହା ପ୍ରଥମ ଥର ହେବ ଯେତେବେଳେ ଭାରତ ଏବଂ ପାକିସ୍ତାନ ଏହି ମର୍ଯ୍ୟାଦାଜନକ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପରସ୍ପର ମୁହାଁମୁହିଁ ହେବେ। ଏହାର ଅର୍ଥ ହେଉଛି, ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ। ଏହାକୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମୁହୂର୍ତ୍ତ ଭାବରେ ବିବେଚନା କରାଯାଉଛି। ପାକିସ୍ତାନ 25 ସେପ୍ଟେମ୍ବର ସୁପର 4 ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ ବିପକ୍ଷ ଫାଇନାଲ ଖେଳିବା ପାଇଁ ସ୍ଥାନ ସୁରକ୍ଷିତ କରିଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅନୁମାନ କରାଯାଉଥିଲା ଯେ ଫାଇନାଲ ଦୁଇ ଦେଶ ମଧ୍ୟରେ ହେବ, ଯାହା ଏବେ ନିଶ୍ଚିତ ହୋଇଛି। 17ତମ ସଂସ୍କରଣରେ ପ୍ରଥମ ଥର ପାଇଁ ଏସିଆ କପ୍ର ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ 8 ଥର ବିଜୟୀ ହୋଇଛି, ଯେଥିରେ 1984, 1988, 1990, 91, 1995, 2010, 2016, 2018 ଏବଂ 2023 ବର୍ଷରେ ଅନ୍ତର୍ଭୁକ୍ତ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ଏସିଆ କପ୍ରେ 2000 ଏବଂ 2000 ମସିହାରେ କେବଳ ଦୁଇଥର ଜିତିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଉଭୟ ଦେଶ କେବଳ ଫାଇନାଲରେ ପରସ୍ପରକୁ ସାମ୍ନା କରିନାହାନ୍ତି। ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟକୁ 1986, 1997, 2004, 2008, 2014, 2022ରେ ଛଅ ଥର ଜିତିଛି। ଭାରତୀୟ ଦଳ ଏସିଆ କପ୍ ବିଜେତା ତାଲିକାରେ ଆଗରେ ରହିଛି। ତେବେ ଭାରତୀୟ ଦଳ 1997, 2004 ଏବଂ 2008ରେ ଫାଇନାଲରେ ପରାସ୍ତ ହୋଇଥିଲା। ଶ୍ରୀଲଙ୍କା ତିନିଥର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା। ଜି ହଁ ଦର୍ଶକ ବନ୍ଧୁ, 41 ବର୍ଷରେ ପ୍ରଥମ ଥର ଏମିତି ଏସିଆ କପ୍ ଫାଇନାଲ ହେବାକୁ ଯାଉଛି, ଯେ କି ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ରାଷ୍ଟ୍ର କୁହାଯାଉଥିବା ଭାରତ ଏବଂ ପାକିସ୍ତାନ। ଜି ହଁ ଦର୍ଶକ ବନ୍ଧୁ, ଏମିତି ଏକ ମହାଲଢ଼େଇ ବା ଏସିଆ କପ୍ର ସୁପର ମୁକାବିଲା ସଣ୍ଡେରେ ଆପଣମାନେ ଦେଖିବାକୁ ପାଇବେ। 41 ବର୍ଷର ପ୍ରଥମ ଥର, 17ତମ ସଂସ୍କରଣରେ ଯେତେ ଥର ବି ଫାଇନାଲ ମ୍ୟାଚ୍ ଖେଳାଯାଇଛି, ସେତେବେଳୁ କେବେ ବି ଭାରତ-ପାକିସ୍ତାନ ଫାଇନାଲ ମୁକାବିଲା ହୋଇନଥିଲା। ଏହା ପ୍ରଥମ ଥର ହେବ। 41 ବର୍ଷରେ ପ୍ରଥମ ଥର ଭାରତ-ପାକିସ୍ତାନ ମୁକାବିଲା ହେବାକୁ ଯାଉଛି। କିନ୍ତୁ ଏଥର ଏସିଆ କପ୍ 2025ରେ ଭାରତ ଦୁଇ ଦୁଇ ଥର ପାକିସ୍ତାନକୁ କଡ଼ା ଜବାବ ଦେଇସାରିଛି ବା ପାକିସ୍ତାନକୁ ଅପମାନିତ କରି ଭାରତ ବିଜୟୀ ହୋଇସାରିଛି। ତ ଆମେ ଆଶା ରଖୁଛୁ, ଭାରତ ମଧ୍ୟ ଫାଇନାଲରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ଏସିଆ କପ୍ ଜିତିବା ସହିତ ପାକିସ୍ତାନକୁ ଏମିତି ଅପମାନଜନକ ବିଦାୟ ଦେଉ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଏସିଆ କପ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। 41 ବର୍ଷରେ ପ୍ରଥମ ଥର ହେବ ଏସିଆ କପ୍ ଫାଇନାଲ, ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ଜି ହଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।